ଯାବେଦ ହବିବ ସାଲନ୍ ଆଣ୍ଡ ଏକାଡେମୀ ଇନାଗୁରେସନ୍ ହେଇଛି, ଯେଉଁଟାକି ବାପୁଜୀ ନଗର ରିଲାଏନ୍ସ ଡିଜିଟାଲ ଉପରେ ଉପର ଫ୍ଲୋରରେ। ତ ମୁଁ କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଟିମ୍କୁ। ଆଉ ଏଇଟା ଗୋଟେ 3 in 1 place. ଆପଣ ଏଠି ସର୍ଭିସ୍ କରିପାରିବେ, ଆପଣ ଏଠି ଟ୍ରେନିଂ ନେଇପାରିବେ, ଆପଣ ଏଇଠି ଟୁ ଫ୍ରାଞ୍ଚାଇଜ୍ ବି ନେଇପାରିବେ। ତ ବହୁତ ବଢ଼ିଆ ଜାଗା। ମୁଁ ଏଠି ତ ସର୍ଭିସ୍ କରେଇଲି। ଯେଉଁ ଷ୍ଟାଫ୍ମାନେ ଅଛନ୍ତି, ହାଇଲି ଟ୍ରେଣ୍ଡ ଅଛନ୍ତି ଆଉ ଇକ୍ୱିପମେଣ୍ଟ ପୁରା ଲେଟେଷ୍ଟ ଟେକ୍ନୋଲୋଜିର ଅଛି। ଆଉ ଆପଣ ବିହେଭିଅର୍ କଥା କୁହନ୍ତୁ କି ଏଠିକା ହସ୍ପିଟାଲିଟି କଥା କୁହନ୍ତୁ କି ଏଠିକାର ଆମ୍ବିଏନ୍ସ କଥା କୁହନ୍ତୁ, ସବୁ ବେଷ୍ଟ ଆଉ ସବୁଠୁ ବଢ଼ିଆ ପ୍ରାଇସ୍ ବହୁତ ମିନିମାଲ୍ ଅଛି। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଥରେ ଏ ପ୍ଲେସ୍ ଭିଜିଟ୍ କରନ୍ତୁ। Thank you.
ଆପଣଙ୍କର ଏତେ ଷ୍ଟୋର ଅଛି, ଏ ଷ୍ଟୋରକୁ ନେଇକି କ'ଣ କହିବେ?
ମୋର ଷ୍ଟୋର୍ ଆଗରୁ ତ ମୁଁ 9 ବର୍ଷ ହେଲାଣି ଏଇ ଲାଇନ୍ରେ ଅଛି, କିନ୍ତୁ ଏଇ ଷ୍ଟୋର୍ରେ ମୋର ଟିକେ ପ୍ରିମିୟମ୍ ରେଞ୍ଜର ସର୍ଭିସ୍ ଦେବା ପାଇଁ ମୁଁ ମନେ କଲି। ତ ସେଥିପାଇଁ ଏଇଠି ଯାହା ବି ହେବ, କ୍ଲାଏଣ୍ଟମାନଙ୍କୁ ପ୍ରିମିୟମ୍ ସର୍ଭିସ୍ ମିଳିପାରିବ।
ଆମେ ଦେଖୁଛୁ ସାଲନକୁ ନେଇକି ଲୋକମାନଙ୍କର ଗୋଟେ ଟ୍ରେଣ୍ଡ ହେଇଗଲାଣି, ଟିକେ ନିଜେ ଗର୍ଜିୟସ୍ ଲୁକ୍ ମାନେ ନବା ପାଇଁ ବିଭିନ୍ନ ସାଲନକୁ ଯାଆନ୍ତି। ଆପଣଙ୍କର ସାଲନକୁ ଆସିବା ପାଇଁ କ'ଣ କହିବେ ୟଙ୍ଗ ଜେନେରେସନ ଯେଉଁମାନେ ରହୁଛନ୍ତି?
ଆଉ ୟଙ୍ଗ ଜେନେରେସନ୍ ମୁଁ ଏଇଟା କହିବି, ଫାଷ୍ଟ ତ ଦେଖନ୍ତୁ, ମୋର ଗୋଟେ ଫ୍ୟାମିଲି ସେଲୁନ୍, ଆଉ ସେକେଣ୍ଡରେ ମୁଁ ମୋର ଯେହେତୁ ନିଜର ଏକାଡେମୀ ଅଛି, ତ ମୋର ଷ୍ଟାଫ୍ମାନଙ୍କୁ ସେଇ ହିସାବରେ ଯେଉଁ ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରୁଛି, ଯେଉଁ ଆଡ଼ଭାନ୍ସ ସର୍ଭିସ୍ ବାହାରୁଛି, ତ ମୁଁ ଡେଫିନେଟଲି ତାଙ୍କୁ ଏଭ୍ରି 2-3 ମନ୍ଥସରେ ଟ୍ରେନିଂ ଦିଆଯାଉଛି। ତ ବାକି ସାଲନ୍ ତ ମୁଁ କହିପାରିବିନି ମ୍ୟାଡ଼ାମ୍, ବଟ୍ ମୁଁ ଚାହେଁକି ମୋ ସାଲନ୍କୁ ଯିଏ ୱାନ୍ସ ଭିଜିଟ୍ କରୁ, ସେ କିଛି କମ୍ପ୍ଲେନ୍ ନେଇକି ନ ଯାଆନ୍ତୁ। ମୁଁ ତାଙ୍କର ବେଟର୍ ଟୁ ବେଟର୍ ସର୍ଭିସ୍ ଦେବା ପାଇଁ ଚେଷ୍ଟା।
ଏକାଡେମୀ ଖୋଲି ଯେମିତି ଆପଣ କହିଲେ ଏକାଡେମୀ ବି ରହୁଛି, ତ କେମିତି କ'ଣ ପିଲାମାନେ ଜାଣିବେ, ଆସିବେ ଆପଣଙ୍କ ପାଖକୁ?
ମ୍ୟାଡ଼ାମ୍, ମୋର ସୋସିଆଲ ମିଡ଼ିଆରେ ଆଡ଼୍ ଦିଆଯାଉଛି। ତ ମୁଁ ଏକାଡେମୀରୁ ଆକ୍ଚୁଆଲି ମୋର ଯେଉଁମାନେ ବି ଫ୍ୟାକଲ୍ଟି ଅଛନ୍ତି, ସେମାନେ ହେଡ଼୍ ଅଫିସରୁ ଆପଏଣ୍ଟେଡ଼୍ ଅଛନ୍ତି, ତ ସେମାନେ ବେଟର୍, ବାକି ଏକାଡେମୀ ଅପେକ୍ଷା ମୁଁ ଭାବୁଛି କି ଆଜିକା ଡେଟ୍ରେ ବେଟର୍ ଟ୍ରେନିଂ ଯାବେଦ ହବିବରୁ ହିଁ ପାଇପାରିବେ। Thank you.